ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଘୋଷଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକ ଶେଷ ହୋଇଛି। ପୁରୀ ଜିଲ୍ଲାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି ଓ ସେବାୟତ ପ୍ରଶାସନ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯିବା ସହ ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ଡିଜିଟାଲ ଦର୍ଶନକୁ ପ୍ରାଥମିକତା ଦିଆଯିବ। ଭିଡ଼ିଓ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଆଇନ ମନ୍ତ୍ରୀ ପ୍ରତାପ ଜେନା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ତୁଷାରକାନ୍ତି ବେହେରା ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଉପସ୍ଥିତ ଥିଲେ। ହ୍ୱାଟ୍ସଆପ୍ରେ ସବମିଟ୍ ହେବ ଯୁକ୍ତ ଦୁଇ ଶେଷ ବର୍ଷ project paper. Indian music, dance drama, music instrument ଓ ଗୀତ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଛି ଏହି ନିୟମ। ଛାତ୍ରଛାତ୍ରୀମାନେ ନିଜ ନିଜର ଅଡ଼ିଓ ଏବଂ ଭିଡ଼ିଓ କ୍ଲିପ୍ ତିଆରି କରି ନିଜ ନିଜର ବିଭାଗୀୟ ଅଧ୍ୟାପକଙ୍କୁ ପଠାଇବେ। ଅଡ଼ିଓ ଏବଂ ଭିଡ଼ିଓ କ୍ଲିପ୍ର ଅବଧି 3ରୁ 5 ମିନିଟ୍ ରହିବ। ଏହାରି ଆଧାରରେ ସେମାନଙ୍କୁ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ମାର୍କ ଦିଆଯିବ। ଏସବୁ ବିଷୟରେ ପ୍ରୋଜେକ୍ଟ ପେପର ବ୍ୟବସ୍ଥା ନଥିବାରୁ ଏଭଳି ପଦ୍ଧତି ଆପଣେଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 11ଟି ଖଣି ନିଲାମ ପାଇଁ ଆଜିଠୁ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଏଥିମଧ୍ୟରେ ରହିଛି 7ଟି ଲୁହାପଥର ଏବଂ 2ଟି ମାଙ୍ଗାନିଜ ଖଣି। ନଦୀଡିହି, ପୁରେଇବାହାଲ, ଚାନ୍ଦିପୋଷି, ପଥରୀପୋଷି ପାହାଡ଼, ଡେଲ୍ଟା ପାହାଡ଼, ନେତ୍ରାବନ୍ଧ ପାହାଡ଼ ଏବଂ ଗନ୍ଧଲପଡ଼ାର ଲୁହାପଥର ଖଣି ସହ ନଦୀଡିହି ଓ ତେହେରାଇର ଲୁହାପଥର ମାଙ୍ଗାନିଜ ଖଣି ନିଲାମ ହେବ। ଏହା ସହ କାଶିଆ ଲୁହାପଥର, ଡୋଲାମାଇଟ୍ ଏବଂ କଲପଟ ବକ୍ସାଇଟ୍ ଖଣି ନିଲାମ ପାଇଁ ମଧ୍ୟ ନିଲାମ ପ୍ରସ୍ତାବ ଡକାଯାଇଛି। ନିଲାମ ଆବେଦନର ଶେଷ ତାରିଖ ଅଗଷ୍ଟ 20 ତାରିଖ। ପୂର୍ବରୁ ରାଜ୍ୟ ସରକାର 24ଟି ଖଣିର ନିଲାମ ପ୍ରକ୍ରିୟା ସାରିଛନ୍ତି। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଭାରତୀୟ ଯବାନଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ ହେବା ସହ ଆଉ କେତେକ ଆତଙ୍କବାଦୀ ଭୟରେ ଲୁଚି ଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ବୋଲି କାଶ୍ମୀର ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ବିନା କ୍ଷୟକ୍ଷତିରେ ଅପରେସନ ଚଳାଇଥିବାରୁ ପୋଲିସ ଏବଂ ସୁରକ୍ଷା ବାହିନୀକୁ ଅଭିନନ୍ଦନ ଜଣାଇଛନ୍ତି ପୋଲିସ ଆଇଜି। ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି ଯେ ଅଗଷ୍ଟ 14 ତାରିଖ ସୁଦ୍ଧା ସବୁ କଲେଜକୁ ୱାଇଫାଇ ସଂଯୋଗ କରାଯିବ। ଏହାଦ୍ୱାରା ରାଜ୍ୟର ପାଖାପାଖି 4 ଲକ୍ଷ ଛାତ୍ରଛାତ୍ରୀ ଲାଭ ଉଠାଇ ପାରିବେ। କରୋନା ବନ୍ଦ ଯୋଗୁଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଶିକ୍ଷା ଗ୍ରହଣ କରୁଛନ୍ତି। ରାଜ୍ୟରେ ଥିବା ସମସ୍ତ ୟୁଜିସି କଲେଜ ପାଇଁ ଏକ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଅଫଲାଇନ୍ ଶିକ୍ଷା ପ୍ରଦାନ ବ୍ୟବସ୍ଥା ପାଇଁ ବିଚାର କରାଯାଉଛି। ଗତ ସପ୍ତାହରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ଦର ବୃଦ୍ଧି କରିବା ପରେ ସରକାର ଏବେ ପୁଣି ସିଏନ୍ଜି ଓ ପିଏନ୍ଜି ଦର ବୃଦ୍ଧି କରିଛନ୍ତି। ଆଜି ସିଏନ୍ଜି ଲିଟର ପ୍ରତି 90 ପଇସା ଏବଂ ପିଏନ୍ଜି 1 ଟଙ୍କା 25 ପଇସା ବୃଦ୍ଧି ପାଇବା ପରେ ଖୁଚୁରା ବଜାରରେ ସିଏନ୍ଜି ଦର ଲିଟର 44 ଟଙ୍କା 30 ପଇସା ଓ ପିଏନ୍ଜି 29 ଟଙ୍କା 66 ପଇସାରେ ପହଞ୍ଚିଛି। ଆଜି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ 9 ପଇସା ବୃଦ୍ଧି ହୋଇଛି। ଦିଲ୍ଲୀରେ ପେଟ୍ରୋଲ 100 ଟଙ୍କା 56 ପଇସା ହୋଇଥିବା ବେଳେ ଡିଜେଲ 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 59 ପଇସା ଓ ଡିଜେଲ 97 ଟଙ୍କା 18 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 101 ଟଙ୍କା 37 ପଇସା ଓ ଡିଜେଲ 97 ଟଙ୍କା 67 ପଇସା ରହିଛି। ବାଗଦାଦ ସ୍ଥିତ ଆମେରିକୀୟ ଦୂତାବାସ ଉପରେ ରକେଟ ମାଡ଼। ବାଗଦାଦର ସବୁଜ ଅଞ୍ଚଳରେ ବୁଧବାର ବିଳମ୍ବିତ ରାତିରେ 3ଟି ରକେଟ ମାଡ଼ ହୋଇଛି ବୋଲି ଖବର ସଂସ୍ଥା ଏନ୍ଆଇ ପକ୍ଷରୁ ସୂଚନା ମିଳିଛି। 2 ଦିନ ପୂର୍ବେ ଦୂତାବାସ ନିକଟରେ ବୁଲୁଥିବା ଏକ ଡ୍ରୋନ୍କୁ ଆମେରିକା ସେନା ନଷ୍ଟ କରିଦେଇଥିଲା। ତେବେ ଏପର୍ଯ୍ୟନ୍ତ ଆକ୍ରମଣ ପାଇଁ କେହି ଦାୟୀ ବୋଲି ଦାବି କରିନାହାନ୍ତି। ଚୀନ ଦେଶରେ ଆଉ 500 ମିଟରରୁ ଅଧିକ ଉଚ୍ଚ ଅଟ୍ଟାଳିକା ନିର୍ମାଣ ହୋଇପାରିବ ନାହିଁ। ବେଜିଂର ପ୍ରମୁଖ ଅର୍ଥନୈତିକ ଯୋଜନା ସଂସ୍ଥା ଜାତୀୟ ବିକାଶ ଏବଂ ସଂସ୍କାର କମିଶନ ଗତ ମଙ୍ଗଳବାର ଦିନ ଏହି କଠୋର ନିୟମ ଲାଗୁ କରିଛନ୍ତି। ସ୍ଥାନୀୟ ଅଧିକାରୀଙ୍କ ଉଚିତ ନିରୀକ୍ଷଣ, ତଦାରଖ ଅଭାବରୁ ବହୁ ପ୍ରକାରର ସାର୍ବଜନିକ ବିପଦ ଘଟୁଥିବା ଦର୍ଶାଇ ଗଗନଚୁମ୍ବୀ ଅଟ୍ଟାଳିକା ନିର୍ମାଣକୁ କଡ଼ାକଡ଼ି ଭାବରେ ସୀମିତ କରିଛନ୍ତି। ଏଭଳିକି 100 ମିଟରରୁ ଅଧିକ ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ମଧ୍ୟ ସହରର ସବୁ ପ୍ରକାର ମାନକ ପୂରଣ କରିବାକୁ ହେବ।
ଅଗ୍ନି ଦୁର୍ଘଟଣାରେ ଉଦ୍ଧାର ପରିଚାଳନାର ବ୍ୟବସ୍ଥା ସବୁଠାରୁ ଜରୁରୀ ବୋଲି ସ୍ପଷ୍ଟ କରାଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେସବୁକ୍, ଟ୍ୱିଟର ଏବଂ ଗୁଗୁଲ ବିରୁଦ୍ଧରେ ଅଭିଯୋଗ କରି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ମାୟାମି ଜିଲ୍ଲା ଅଦାଲତରେ ଏହି କମ୍ପାନୀଗୁଡ଼ିକ ଭୁଲ ସେନ୍ସର ଲଗାଇଥିବା ଅଭିଯୋଗ ଆଣିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଏହି କମ୍ପାନୀମାନେ ତାଙ୍କର ଅଧିକାର ଉପରେ ହସ୍ତକ୍ଷେପ କରିଛନ୍ତି। ସମ୍ବିଧାନ ସେମାନଙ୍କୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଧିକାର ଦେଇଛି, କିନ୍ତୁ ଏହି କମ୍ପାନୀମାନେ ତାଙ୍କ ମନ୍ତବ୍ୟକୁ ମନ ଇଚ୍ଛା କାଟଛାଟ କରିଛନ୍ତି। ମୁଖ୍ୟତଃ ଏହାର ମୁଖ୍ୟମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଟ୍ରମ୍ପ। ଆମେରିକା ସୈନ୍ୟଙ୍କ ପ୍ରତ୍ୟାବର୍ତ୍ତନ ତାଲିବାନ ଦ୍ୱାରା ବଢ଼ି ଚାଲିଥିବା ହିଂସା ମଧ୍ୟରେ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଗନି କ୍ୟାବିନେଟ୍ ବୈଠକ ଡକାଇ ଦେଶରେ ଗୁରୁତର ପରିସ୍ଥିତି ଲାଗି ତାଲିବାନକୁ ଦାୟୀ କରି କହିଛନ୍ତି ଯେ 100 ବର୍ଷ ସଂଘର୍ଷ କଲେ ବି ତାଲିବାନ ଆଫଗାନ ସରକାରଙ୍କୁ ଆତ୍ମସମର୍ପଣ କରାଇପାରିବେ ନାହିଁ। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ 200ରୁ ଅଧିକ ତାଲିବାନ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସବୁ ଅଞ୍ଚଳରେ ଆଫଗାନ ସୁରକ୍ଷା ବଳ ତାଲିବାନ ବିରୁଦ୍ଧରେ କାରବାର ଜାରି ରଖିଛନ୍ତି। ତେବେ ଇତିମଧ୍ୟରେ ଆଉ 6ଟି ଜିଲ୍ଲାକୁ ନିୟନ୍ତ୍ରଣାଧୀନ କରିଛି ବୋଲି ତାଲିବାନ ଦାବି କରିଛି। ତାଲାବନ୍ଦ ସମୟରେ ରୁଷିଆ ପୁଣି ଥରେ ଉତ୍ତର କୋରିଆକୁ କରୋନା ଟିକା ପ୍ରଦାନ କରିଛି। ପୂର୍ବରୁ ଏହି କୋରିଆ କୌଣସି ଦେଶରୁ ଟିକା ବା ସହାୟତାକୁ ପ୍ରତ୍ୟାଖ୍ୟାନ କରିସାରିଛି। ସୁରକ୍ଷା ପାଇଁ କେବଳ ନିଜ ସୀମାକୁ ମୁଦ କରି ଭୂତାଣୁ ପ୍ରବେଶ ରୋକିବା ପାଇଁ ଚେଷ୍ଟା କରିଛି। ଏବେ ଚୀନ ସହିତ ବାଣିଜ୍ୟ ପ୍ରଭାବିତ ହୋଇଛି। ଖାଦ୍ୟ, କୃଷି ପାଇଁ ଉର୍ବରକ ଏବଂ ଇନ୍ଧନ ପାଇଁ ଦେଶ ବେଜିଂ ଉପରେ ନିର୍ଭରଶୀଳ। କିମ୍ ଜୋଙ୍ଗ ଉନ୍ ସ୍ୱୀକାର କରିଛନ୍ତି ଯେ ଏବେ ଦେଶରେ ଘୋର ଖାଦ୍ୟ ଅଭାବ ସୃଷ୍ଟି ହୋଇଛି। 30 ଦେଶରେ ଚିହ୍ନଟ କରୋନା ଲାମ୍ଡା ପ୍ରଜାତି ଏବେ ସୁଦ୍ଧା ଭାରତରେ ଚିହ୍ନଟ ହୋଇନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ମିଳିଛି। ଲାମ୍ଡା ଡେଲ୍ଟା ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଲାମ୍ଡା ଭାରିଏଣ୍ଟର ଉତ୍ପତ୍ତି ଦକ୍ଷିଣ ଆମେରିକାର ପେରୁରେ, ଯେଉଁଠି କୋଭିଡ ମୃତ୍ୟୁହାର ବିଶ୍ୱରେ ସର୍ବାଧିକ। ଇଂଲଣ୍ଡରେ ମଧ୍ୟ ଲାମ୍ଡା ଭାରିଏଣ୍ଟ ଚିହ୍ନଟ ହୋଇଛି ବୋଲି ଅଷ୍ଟ୍ରେଲୀୟ ନ୍ୟୁଜ୍ ପୋର୍ଟାଲ news.com ପ୍ରକାଶ କରିଛି। ରାଜ୍ୟରେ ଗଚ୍ଛିତ କୋଭିସିଲ୍ଡ ଟିକା ଆଉ ମାତ୍ର 2 ଦିନ ଭିତରେ ସରିଯିବ। ବର୍ତ୍ତମାନ 1,90,980 ପାନ କୋଭିସିଲ୍ଡ ଏବଂ 2,98,810 କୋଭାକ୍ସିନ୍ ମହଜୁଦ ଅଛି। ଆସନ୍ତା 15 ତାରିଖରେ କେନ୍ଦ୍ର ସରକାର ଓଡ଼ିଶାକୁ 3,16,470 ପାନ କୋଭିସିଲ୍ଡ ଟିକା ପ୍ରଦାନ କରିବ। ଜୁଲାଇ ମାସରେ ପ୍ରାପ୍ୟ ଅନୁଯାୟୀ ରାଜ୍ୟକୁ 25,31,800 ପାନ କୋଭିସିଲ୍ଡ ଏବଂ 5,19,110 ପାନ କୋଭାକ୍ସିନ୍ ଟିକା ମିଳିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଟିକା ଅଭାବ ଅବସ୍ଥାରେ ଦ୍ୱିତୀୟ ପାନ ନେବାକୁ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭବତୀ ମହିଳାଙ୍କୁ ଟିକା ଦେବା ପୂର୍ବରୁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଆବଶ୍ୟକ ତାଲିମ ଦିଆଯିବ। ଗର୍ଭବତୀ ମହିଳାଙ୍କ ପାଇଁ ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ପ୍ରତୀକ୍ଷା କକ୍ଷ ବ୍ୟବସ୍ଥା ରହିବ। ମାର୍ଗଦର୍ଶିକାରେ ଘର ଘର ବୁଲି ଟିକା ଦେବାକୁ ମନା କରାଯାଇଛି। ସାଧାରଣ ଲୋକ ସଚେତନ ନହେଲେ ପୁଣି ଥରେ ବିପଦ ମାଡ଼ି ଆସିବ। କରୋନା ସଂକ୍ରମଣ ଏବେ ଅଳ୍ପ କେତୋଟି ଅଞ୍ଚଳରେ ଉଚ୍ଚା ରହିଛି, ମାତ୍ର ପ୍ରାୟ ଜାଗାରେ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଦେଶର ମୋଟ 91ଟି ଜିଲ୍ଲାରେ ସଂକ୍ରମଣ ଆଶାନୁରୂପ ଭାବରେ କମୁନାହିଁ ବୋଲି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲେ। ସେ ମଧ୍ୟରେ ଓଡ଼ିଶାରେ ବି କିଛି ଜିଲ୍ଲା ରହିଛି। ଅନେକ ରାଜ୍ୟରେ କଟକଣା କୋହଳ ହୋଇଥିଲେ ବି ଲୋକମାନେ ମାର୍ଗଦର୍ଶିକା ଅନୁସାରେ କରୋନା ସୁରକ୍ଷା ବ୍ୟବହାରକୁ ଭ୍ରୂକ୍ଷେପ କରୁନାହାନ୍ତି। ସାମାନ୍ୟ କୋହଳତା ପାଇଁ ଅନୁମତି ମିଳିବା ମାତ୍ରକେ ଲୋକମାନେ ଅମାନିଆ ହୋଇ ସଂକ୍ରମଣ ସମ୍ଭାବନା ବଢ଼ାଉଛନ୍ତି। ସୌଭାଗ୍ୟବଶତଃ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ହାର ଆପାତତଃ ନିୟନ୍ତ୍ରଣରେ ଅଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ତୃତୀୟ ଲହର ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦ୍ରୁତ ଟିକାକରଣ, 3 ମାସିଆ ସର୍ଭେଲାନ୍ସ ଓ ଭିତ୍ତିଭୂମି ପ୍ରସ୍ତୁତି ସହ ଅଧିକ ପ୍ରବଣ ଶିଶୁମାନଙ୍କର ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା, ଏସବୁକୁ ଦୃଷ୍ଟିରେ ରଖି ତାଲିମ ଆରମ୍ଭ କରାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଫରାସୀ ଔଷଧ କମ୍ପାନୀ ସାନୋଫି ତିଆରି କରୋନା ଟିକାର ବିଶ୍ୱସ୍ତରୀୟ ତୃତୀୟ ପର୍ଯ୍ୟାୟ ପ୍ରୟୋଗ ପରୀକ୍ଷାକୁ ଅନୁମୋଦନ କରିଛି ଭାରତ ଡିସିଜିଆଇ। ସାନୋଫି ଇଂଲଣ୍ଡ ଗ୍ଲାକ୍ସୋ ସ୍ମିଥ୍ କାଇନ୍ ସହିତ ମିଶି ଏହି ଟିକା ପ୍ରସ୍ତୁତ କରୁଛି। ପ୍ରଥମ ଥର ପାଇଁ ଭାରତରେ ଏହି ଟିକାର ବିଶ୍ୱସ୍ତରୀୟ ପରୀକ୍ଷା ହେବ। ଆମେରିକାରୁ ଭାରତ ଆସିବ 30ରୁ 40 ଲକ୍ଷ ପାନ ଫାଇଜର ଓ ମଡର୍ଣ୍ଣା ଟିକା। ଅଗଷ୍ଟ ମାସ ସୁଦ୍ଧା ଟିକା ପହଞ୍ଚିବ ବୋଲି ସୂଚନା ମିଳିଛି। ଡେଲ୍ଟା ଭାରିଏଣ୍ଟ ଯୋଗୁଁ ଆମେରିକାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଟିକାକରଣ ଠିକ୍ ଚାଲିଛି। ସିଡିସି ଅନୁଯାୟୀ ଗତ ଗୋଟିଏ ସପ୍ତାହରେ ହାରାହାରି ସଂକ୍ରମଣ 21% ବୃଦ୍ଧି ପାଇଛି, ଯାହାକି ଡେଲ୍ଟା ଭାରିଏଣ୍ଟ ଯୋଗୁଁ ହିଁ ଘଟିଛି। ତେବେ ଆଶ୍ୱସ୍ତିକର ତଥ୍ୟଟି ହେଲା, ଫାଇଜର, ଜନସନ୍ ଆଣ୍ଡ ଜନସନ୍ ଏବଂ ଆଷ୍ଟ୍ରାଜେନିକା ଟିକା କରୋନା ବିରୁଦ୍ଧରେ ମଡର୍ଣ୍ଣା ଟିକା ଭଳି ଖୁବ୍ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ସଦ୍ୟ କରୋନା ତଥ୍ୟ। ଭାରତ, ନମୁନା ପରୀକ୍ଷା 18,93,800, ସଂକ୍ରମଣ 45,892, ସଂକ୍ରମଣ ହାର 2.42%, ସୁସ୍ଥ 44,291, ସକ୍ରିୟ 4,60,704। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ବିଶ୍ୱ ମୋଟ ସଂକ୍ରମଣ 18,58,53,841, ସୁସ୍ଥ 17,01,00,608, ମୃତ୍ୟୁ 40,17,816, ସକ୍ରିୟ 1,16,57,761। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। କେତେ ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ମୟୂରଭଞ୍ଜ, ନମୁନା ପରୀକ୍ଷା 697, ଚିହ୍ନଟ 124, ସଂକ୍ରମଣ ହାର 17.79%। ଖୋର୍ଦ୍ଧା, ନମୁନା ପରୀକ୍ଷା 6035, ଚିହ୍ନଟ 424, ହାର 7.03। କଟକ, ନମୁନା ପରୀକ୍ଷା 6547, ଚିହ୍ନଟ 428, ହାର 6.54। ବାଲେଶ୍ୱର, ନମୁନା ପରୀକ୍ଷା 4030, ଚିହ୍ନଟ 221, ହାର 5.48। ଯାଜପୁର, ନମୁନା ପରୀକ୍ଷା 1782, ଚିହ୍ନଟ 139, ହାର 5। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ବଲାଙ୍ଗୀର, ନମୁନା ପରୀକ୍ଷା 1563, ଚିହ୍ନଟ 2, ହାର 0.13। ସୋନପୁର, ନମୁନା ପରୀକ୍ଷା 1534, ଚିହ୍ନଟ 5, ହାର 0.33। କଳାହାଣ୍ଡି, ନମୁନା ପରୀକ୍ଷା 2604, ଚିହ୍ନଟ 10, ହାର 0.38। ଗଞ୍ଜାମ, ନମୁନା ପରୀକ୍ଷା 1998, ଚିହ୍ନଟ 13, ହାର 0.65। ସୁନ୍ଦରଗଡ଼, ନମୁନା ପରୀକ୍ଷା 4453, ଚିହ୍ନଟ 57, ହାର 1.28। ଟୋକିଓ ଅଲିମ୍ପିକ୍ ଖେଳ ପାଇଁ ପ୍ରବଳ ଗହଳି ଯୋଗୁଁ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା କରି ସମ୍ପୂର୍ଣ୍ଣ ଖେଳ ଅବଧିରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ଜାପାନ। ଆସନ୍ତା ସୋମବାର ଅଗଷ୍ଟ 12 ଠାରୁ 22 ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଲାଗୁ ରହିବ। ଆସନ୍ତା 11 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ଯୋଗୁଁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ ହୋଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।